ହ୍ୟାଲୋ, ହାଏ, ନମସ୍କାର, ଜୟ ମା ସମଲେଇ। ତ ଇନ ମୁଇଁ ବାହାରି ବୁରା କରି ଦେଖ୍ସି ଯେ ପୁରା ବାଦଲ ମାନେ ଟିକେ ବଢ଼ିଆ ଆସି ବସିସନ୍ ନ, ମତେ ଯାହା ଲାଗୁଛେ ବର୍ଷା ହେବା। ଆଜି ହଉଛେ ଛାଡଖାଈ, ତ ମୁଇଁ ଛାଡ଼ଖାଇର ଲାଗି ଇଟା ସବୁ ପ୍ରିପାରେସନ୍ ମାନେ ସବୁ ଷ୍ଟାର୍ଟ କରିଦେସି। ଇନ ମୁଇଁ ଉଇଲ୍କେ ପୁରା ଭାଜି ଭୁଜା ଦେସି, ମସଲା ବି ତାପରେ ଦେଇକରି ତାକେ ବି ପୁରା ଭଲସେ କଷି କୁଷା ଦେସି। ଦେନ୍ ମୁଇଁ ଇନ ମଟନ୍କେ ବି ପକେଇ କରି ଦେସି, ଘାଣ୍ଟି ଗୁଟା ଦେଇକି ଢାପି ଦେସି। ତାପରେ ମୁଇଁ ସିଟି ଲଗେଇ ଦେସି। ଇନ ଦେଖ୍ସି ଯେ ବର୍ଷା ହଉଥିସି, ତାକେ ବି ଟିକେ ମଜା ନେଇଯାଏସି। ତାରପରେ ଇନ ମୋର୍ ବିରିୟାନୀର ଲାଗି ବି ପୁରା ମଟନ୍ ରେଡ଼ି ଥିସି, ତାକେ ସିଟି ଲଗେଇ ଦେସି। ଭାତ ପାଏନ୍ର ଲାଗି ବି ମୁଇଁ ଇନ ସବୁ ଧନିଆ ପତର, ଚାଉଳ ରେଡ଼ି କରିକିନା ପାନି ବି ବସେଇ ଦେସି। ଇନ ମୁଇଁ ସଲାଡ଼ର ଲାଗି ସବୁ ସଲାଡ଼ର ସାମଗ୍ରୀ ସବୁ କାଟି କୁଟା କରି ସଲାଡ଼ ବି ପ୍ରିପେୟାର କରିଦେସି। ତାରପରେ ମୁଇଁ ବିରିୟାନୀର ଲେୟାର କରିକିନା ଦମ୍ ବି ବସେଇ ଦେସି। ତାରପରେ ସମସ୍ତଙ୍କୁ ମୁଇଁ ଘରର ଖାଇବା ଲାଗି ବାଢ଼ି ଦେସି। ସମସ୍ତେ ତାରପରେ ଇନ ଖାନା ପିନା ଖାଇ ଖୁଆ କରି ମୋର୍ ରାନ୍ଧବାର୍ ତାରିଫ କରିଦେସନ୍ ଯେ ମୁଇଁ ଉସତ୍ ହେଇଦେସି। ଆଉ ବାହାରକେ ଦେଖଲା କି ବର୍ଷା ହଉଥିସି ବେଲେ ମୁଇଁ ଭାବସି ମୋର୍ କାମ ତ ନାଇନ କିଛି, ତାରପରେ ଯାଇକରି ଶୋଇ ପଡ଼୍ସି। ଉଠିକରି ମୁଇଁ ସେଉ ବୁନ୍ଦି ଟିକେ ଖାଇଦେସି ଆଉ ତାରପରେ ଡୋରେମନ୍ ଦେଖବାରଟା ଷ୍ଟାର୍ଟ କରିଦେସି। ତ ଡୋରେମନ୍ ଦେଖି ଦୁଖା ସାରିଲାକେ ରୁଟି ରୁଟା ବନେଇ ବୁନା କରି ସମସ୍ତେ ମିଶିକରି ଖାନା ପିନା ଖାଇଦେସୁଁ। ତ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ଜରୁର କହିବେ, କମେଣ୍ଟ କରିବେ, ସେୟାର କରୁନ୍, ବହୁତ ବହୁତ ମାତ୍ରାରେ ଭଲ ପାଇବା ଦଉନ୍ ଆଉ ଆଗକେ ବି ଏନ୍ତା।